ସଂସାରରେ ଭାଇ କିଛି ନାହିଁ। ଏ ସ୍ନେହ ସମ୍ପର୍କଟା ହେଉଛି ଆମର ବଡ଼ ଜିନିଷ। ସମ୍ପର୍କ ଥିଲେ ସବୁ କିଛି। ଆଜି ଆମେ କାହାକୁ ଗାଳି ମନ୍ଦ କରିବା, କାହାକୁ ଖରାପ ଭାବିବା, ଏଇଟା ଜୀବନରେ କିଛି ନାହିଁ। ଆମେ ଯଦି ଆପଣମାନଙ୍କୁ ଭଲ ପାଉଛୁ, ଆପଣମାନେ ନିହାତି ଆମକୁ ଭଲ ପାଇବା ଦେବେ, ନିହାତି। ଏଇଟା ନିହାତି କଥା, ନିରାଟ ସତ୍ୟ। ଆଉ ମଣିଷ ଜୀବନରେ କ'ଣ ଅଛି? ଆଜି ମଲେ କାଲିକି 2 ଦିନ। ଚିନ୍ତା କରନ୍ତୁ, ଆଜି ମଲେ କାଲି 2 ଦିନ, କାଲିକି ହେଇଗଲା କ'ଣ 2 ଦିନ ହେବ? ଏଇ ନାଁଟା ଥିବ, ନହେଲେ ଆଉ କିଛି ଧନ ସମ୍ପତ୍ତି କିଛି ନଥିବ। ଆମେ ମରିଗଲେ କ'ଣ ଧନ ସମ୍ପତ୍ତି ଧରିକି ଯାଉଛେ? କିଛି ନାହିଁ ନା। ତେଣୁକରି ଏ ସ୍ନେହ ମମତାରେ ଭରା ଏ ଦୁନିଆ। ସେଇଆ ହିଁ, କିନ୍ତୁ ମନକୁ ଟିକେ ଖୁସି ରଖ, ମନକୁ ଟିକେ ପ୍ରଫୁଲ୍ଲିତ ରଖ। ପରିବାର କରିଛେ, ପରିବାରକୁ ଟିକେ ସାଥ ଦେବା ଦରକାର। ଆମେ ଯାହା ଇନକମ୍ କରିବା, ଆମର ପାଞ୍ଚ ପ୍ରାଣୀ କୁଟୁମ୍ବ ସେଥିରେ ଚଳିବେ। ଆମେ ଯଦି ବେକାରିଆ ହେଇ ବୁଲିବା, ପାଞ୍ଚ ପ୍ରାଣୀ କୁଟୁମ୍ବ କ'ଣ ପରକୁ ଅନେଇବେ? କାହାର ପ୍ୟାଣ୍ଟ ନାହିଁ, କାହାର ସାର୍ଟ ନାହିଁ, କାହାର କ'ଣ ଇତ୍ୟାଦି ଇତ୍ୟାଦି। କିଏ ପାଠ ପଢ଼ି ପାରିବନି, କିଏ କ'ଣ କରିପାରିବନି। ପରିବାର ଭିତରେ ଏମିତି ନାନାଦି ପ୍ରକାର ଥାଏ ଦୁଶ୍ଚିନ୍ତା। ତେଣୁକରି ନିଜ କର୍ମ ନିଜ ହାତରେ, ନିଜ ପରିବାରକୁ ଏମିତି ଗଢ଼ି ତୋଳନ୍ତୁ, ଠିକ୍ ଭାବରେ ଚାଲନ୍ତୁ, ପିଲା ଛୁଆ ସଂସାର ସବୁ ଠିକ୍ରେ ଚାଲୁ। ଆଉ ତା ବୋଲି ଆମେ ବୁଢ଼ା ହେଇଗଲେ ଆମ ମନ ବୁଢ଼ା ହେଇନି, ଆମ ମନ ବୁଢ଼ା ହେଇନି। ମୋ ପିଲା ଭଲରେ ଚଳିବ, ମୋ ସ୍ତ୍ରୀ ଭଲ ଖାଇବ, କି ମୋ ପୁଅ ଭଲରେ ପାଠ ପଢ଼ିକି ଇନକମ୍ କରିବ। ବାପର ଥାଏ ମନରେ ସାହସ। ହାତରେ 5 ଟଙ୍କା ନଥାଉ, କେଉଁଠୁ ଧାର ଉଧାର କରି ବାପା ଦେଇଥାରେ, ଆଜି ଟିକେ ଆଜି ପରିବା ଟିକେ କି ଆଜି ଟିକେ ତେଲ ଲୁଣ ଟିକେ ଦେଇଥା, ମୁଁ ତୋତେ କାଲି ଦେବି କି ପରଦିନ ଦେବି, କେଉଁଦିନ ଦେବି, ଏମିତି ଆଶା ଦେଇକି ଧରିକି ଆସେ। ଘରେ ନ ଖାଇବାକୁ ନଥିଲେ କେଉଁଠି ଯେଉଁଠୁ ହେଲେ କରିକି ଆଣିବ। କିନ୍ତୁ ମନରେ ସତ ଥିବା ଦରକାର, ସାହସ ଥିବା ଦରକାର ଏଭଳି। ତେଣୁକରି କାହାକୁ ଆଜ୍ଞା, ସାଙ୍ଗମାନେ, ଭଉଣୀମାନେ, ଭାଇମାନେ, କାହାକୁ ଗୋଟେ ମନରେ ଗୋଟେ ମିଛ କଥା, ଗୋଟେ ଜିନିଷ, ଯେଉଁଦିନ ଯାହା ଜବାବ ଦେବ ସେଇ ହିସାବ ଜବାବଟା ମଣିଷର ରହିଲେ ସବୁକିଛି ସବୁ ମିଳିବ। ଆଉ ଥରେ ଯଦି ଯାହାକୁ ଜବାବ ଥରେ ଫେଲ୍ କରିଥିବ, ଆଉ ସେଇ ଲୋକଟି ଆପଣମାନଙ୍କୁ ଅନେଇବେନି। ସତ ନା ନାହିଁ ସାଙ୍ଗମାନେ, କୁହନ୍ତୁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ନିହାତି। ଯଦି ଆପଣ ମୋତେ 5 ଟଙ୍କା ଦେଇଥିବେ, କ'ଣ କରିବା ଭାଇ, ଆଉ ମୋତେ ଦେଇଥା, ମୋର ଆଜି ଅସୁବିଧା ପଡ଼ିଛି, ଆଉ ମୁଁ ତୁମକୁ କେତେ 4 ତାରିଖ ଦିନ ଦେଇଦେବି। 4 ତାରିଖରୁ 5 ତାରିଖ ଅନେଇବ, 6 ତାରିଖ ହେଲା ବେଳକୁ ଯେଉଁଠି ଦେଖିଦେବ, ଭାଇ ଆଉ କ'ଣ କରିବା, ତୋତେ 5000 ଦେଇଥିଲି ଯେ କ'ଣ ଆଉ ପଇସାଟା ଭାଇ ଦେଉନୁ କାହିଁ? କ'ଣ କହିଥିଲୁ 5 ତାରିଖ, 5 ତାରିଖ, 4 ତାରିଖ ତ ଦେବୁ ବୋଲି ହେଇଥିଲା, ଆଉ କ'ଣ 5 ତାରିଖ ହେଇଗଲାଣି, ତୁମେ କ'ଣ ଆଜି ଦେଇନୁ? କ'ଣ କରିବା ଭାଇ, ଆଉ ଏମିତି ଆଡ଼ୁ ମିଳିନି, ଅମୁକ ଲୋକ ଦେବା କଥା ଯେ ଦେଇନି। ହଉ ଧର ଆଉ 2 ଦିନ ଅନେଇବ, ତାପରେ 8 ତାରିଖଠୁ କ'ଣ କରାଯିବ? ବେଇମାନ ହେବ ନା ନାହିଁ? ତେଣୁକରି ସାଙ୍ଗମାନେ, ମଣିଷ ଜୀବନରେ ଯାହା କହିବ ସତ କଥାଟି କହିବ। ଜୀବନରେ ଦୁଃଖରେ ଗରିବ ଘରେ ଜନ୍ମ ହେଇଛ ନା ମିଛ ଅଛି, କାହିଁକିନା ଆମେ ଜଣଙ୍କଠୁ ଆଶା ଦେଖାଇଥିବା, ସେ ଦେଲେ ମୁଁ ଦେବି ବୋଲିକି। ଏମିତି ବି ହେଇପାରେ, ସେ ବି ଦେଇପାରେନି, ଦିନେ ଦିନେ ଗଡ଼ିଯିବ। ସେଇଟାକୁ ଲକ୍ଷ୍ୟ କରିକି ଆମେ ଭାଇମାନେ, ସାଙ୍ଗମାନେ, ଭଉଣୀମାନେ, ଭାଇ ମାଆମାନେ ହିସାବରେ ଆମେ ଚଳିବା। ବହୁ ଆଡ଼ମ୍ବର ଲଘୁପ୍ରିୟା କରିଥିଲେ ସଂସାର ସରିଯିବ। ଯେତିକି ଚୁନାକୁ ସେତିକି ପିଠା। ଏଭଳିଆ କଥା ସାଙ୍ଗମାନେ, କି ଦେହକୁ ନେବେନି, ମୁଁ ଦୋଷ ଥିଲେ କ୍ଷମା କରିବେ, କାହିଁକିନା ମୋ ଉପରେ ଏଇ ଷ୍ଟୋରି ଘଟୁଛି, ମୁଁ ଆପଣମାନଙ୍କୁ ଏଇ କଥାଟା କହୁଛି। ଜୀବନ ଭିତରେ ଦୁଃଖ ହିଁ ଦୁଃଖ ଯେମିତି ହେଲେ ଆସିବ। କେତେ ବଡ଼ ଧନୀ ଲୋକ ହେଇଥିଲେ ବି ତାର ବି କୌଣସି ସମସ୍ୟା ଥିବ। ଆମେ ଗରିବ ଲୋକ, ଖଟିଲେ ଖାଉଛେ, ନ କଲେ ନାହିଁ, ସେୟା ନୁହେଁ। ତେଣୁକରି ଆପଣମାନେ ସତରେ ଚାଲନ୍ତୁ, ସତ ମାର୍ଗରେ ଚାଲିଲେ ଆପଣ ଭଗବାନ ହିଁ ଫଳ ଦେବେ। ଜୟ ଜଗନ୍ନାଥ। ଆଉ ଆମ କର୍ମଟା ହିଁ ତ ବଡ଼ କଥା ଆଜ୍ଞା, ମାନେ କର୍ମଟା ହିଁ ବଡ଼ କଥା। ଆପଣ ଯେଉଁ କର୍ମ କରୁଛନ୍ତି କରନ୍ତୁ ନା କାହିଁକି, କର୍ମ ତ ନାନାଦି ପ୍ରକାର ପଡ଼ିଛି। ଯାହାକୁ ଯେଉଁ ବିଦ୍ୟା ଦେଖାଯାଉଛି, କିଏ କମ୍ପାନୀ ଚାକିରି କରିବ, କିଏ ମୂଲ ଲାଗିବ, କିଏ କେଉଁ କେତେ ପ୍ରକାର, କିଏ ମିସ୍ତ୍ରୀ କାମ କରିବ, କିଏ କେଉଁ ଦୋକାନ ବାଡ଼ିରେ ରହିବ, ଯିଏ ଯେଉଁ ପ୍ରକାର କରିପାରିଲା ଆଜ୍ଞା, ସେଥିରେ କିଛି ନାହିଁ। କିଏ ବିଜନେସ୍ କରିପାରିଲା, କିଏ ଚାକିରି କରିପାରିଲା, ସେମିତି କିଛି ନାହିଁ। ଆପଣମାନଙ୍କୁ ଯେଉଁଟା ଦେଖାଗଲା ଆପଣ ଯିବେ।
ପାଠ ପଢ଼ିଛନ୍ତି, ଆଉ ଆପଣ ଚାକିରି ବାକିରି କରିବେ କି କମ୍ପାନୀ ଫମ୍ପାନୀ ରହିବେ, ଯେଉଁଠି ଯିଏ ଯାହା କରିପାରିବ, କିଛି ନାହିଁ। କିନ୍ତୁ ସତ ମାର୍ଗରେ ଚାଲନ୍ତୁ। କାହାକୁ ଗୋଟେ କ'ଣ ନା ମାନେ ଧପାବାଜ କରନ୍ତୁନି। ମିଛ କଥା ତ ଏମିତି ମିଛ କଥା କୁହନ୍ତୁ ଯେମିତି ଚଳିଲା ଭଳିଆ ମିଛ କଥା କହିବେ। ମିଛ କଥା କଳିଯୁଗରେ ତ ମିଛ କଥା ନହେଲେ ଚଳି ହେବନି ଆଜ୍ଞା। ସତ କଥା କହି କେହି ଚଳୁନାହାନ୍ତି, କିନ୍ତୁ ସତଟା ସତ, ଏଇଟା ନିହାତି। ତା ମାନେ ନୁହେଁ ଯେ ଆମେ ଖାଲି ମିଛ କହିବା, ସେଇଆ ନୁହେଁ। ଗୋଟେ ଏମିତି ଗୋଟେ ସିଷ୍ଟମ୍ ଆସିବ, କ'ଣ କରିବା ଭାଇ, ଆଜି ପଇସାଟେ ଦେବାର ଥିଲା ଯେ, ଆଉ କ'ଣ କରିବା, ଜଣେ ଆଜି ଦେବାର ଥିଲା ଦେଇପାରିଲାନି, ଆଉ ମୁଁ କାଲି ଦେବି, କାଲି ପରଦିନ ହେଇପାରିବ, ଏଇଟା ମିଛ ଧରାଯିବନି। ଆଉ ଯଦି ପରଦିନଟା ମାସେ ପଳେଇବ ଆଜ୍ଞା, ଏଇଟା ମିଛ ଭଳିଆ ନୁହେଁ କଥାଟା? ସେଇଆ ହିଁ କଥା। ତେଣୁକରି ସତରେ ସଂସାର ଚାଲୁ, ହଁ, ସତରେ ସବୁ କିଛି ଚାଲୁ, ସଂସାରଟା ସତରେ। ଆମେ ଜନ୍ମ ହେଇଛେ ସତ, ମରିବାଟା ହିଁ ସତ। ତାମାନେ ଆମେ କାହିଁ ମିଛ କହିବା? ଚିନ୍ତା କରନ୍ତୁ ଥରେ। ଯଦି ମନରେ ଗର୍ବ ଆସୁଛି, ଥରେ ଆପଣମାନେ ଯାଆନ୍ତୁ ମଶାଣିକି, ଥରେ ଯାଇକି ଆସିକି ଫେରିକି, ମାନେ ମଶାଣିକି ଥରେ ଯାଇକି ଚାହାନ୍ତୁ, ଆପଣମାନଙ୍କର ଗର୍ବ ସେଇଟା ଭାଙ୍ଗିଯିବ। ଏରେ ମଣିଷ, ମୁଁ ଆଜି ଆସିଛି, ଏଇ ମଶାଣିରେ ଦିନରେ ମୁଁ ମିଶିବି। ଏଇ ସଂସାରରେ ମାଡ଼ ଗୋଡ଼ ଅହଙ୍କାର କ'ଣ ପାଇଁ? ଏତେ ଲୋଭ ମାୟା ସଂସାର କ'ଣ ପାଇଁ? ଏସବୁ କିଛି ନାହିଁ। ଏଇଠି ମୋ ବାପା ଯାଇଛି, ମୋ ଭାଇ ଯାଇଛି, ମୋ ଜେଜେବାପା ଜେଜେ ପୂର୍ବାପୁରୁଷ ଯାଇଛନ୍ତି, ଏଇଠି ମୁଁ ବି ଯିବି ଦିନେ ହେଲେ। ଆସିଛି ନଙ୍ଗଳା ହୋଇ, ଯିବି ମୁଁ ନଙ୍ଗଳା ହୋଇ। ଏଥିରେ କିଛି ଆଉ ମିଛତା ମିଥ୍ୟତା ନାହିଁ, ସତ୍ୟ, ନିହାତି ସତ୍ୟ। ତେଣୁକରି ଏଇଭଳିଆ ଚାଲୁ ସଂସାର, ଚାଲୁ ସବୁ ଚାଲୁ, ମଜା ଖୁସି ଚାଲୁ, ସତ ଚାଲୁ, କିନ୍ତୁ ଧର୍ମ ବାଟରେ ଚାଲିଲେ ସବୁ କିଛି। ଆପଣମାନଙ୍କୁ କ'ଣ ଲାଗୁଥିବ, ମୁଁ ଯାହା ଅଙ୍ଗେ ନିଭେଇଛି ଆପଣମାନଙ୍କୁ ସେଇଆ କରୁଛି। ମୋ ପିଲାଦିନରୁ ମୁଁ କେତେ କ'ଣ ଖଟି ଖଟିକି ଆଜି ଆସି ପିଲାଦିନୁ କଷ୍ଟ କରି କରି ଆସିଛି। ପାଠପଢ଼ା ଆଜ୍ଞା କମ୍, ସପ୍ତମ କ୍ଲାସ୍ ପାଠପଢ଼ା ମୋର, ବେଶୀ ପାଠପଢ଼ା ନାହିଁ। ଅଷ୍ଟମ ଯାଇଛି କେତେ ଦିନ ହେଲା, ଅଷ୍ଟମରେ କି ପାଠପଢ଼ା ହେଲା? ଆମ ଟାଇମ୍ରେ ତ ଯେଉଁ ଭଳିଆ କଷ୍ଟ ଥିଲା କହିବାକୁ ନାହିଁ। ହଉ ହଉ, ଗୋଟେ ସାଙ୍ଗଟେ ଫୋନ୍ କଲାଣି। ହଉ, ଆପଣମାନେ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କ ମଜାଦାର ବ୍ଲଗ୍ ବି ଦେଖୁଥାନ୍ତୁ, ଘର ଷ୍ଟୋରି ଉପରେ ଦେଖନ୍ତୁ, ଏମିତି ଚାଲିଥାଉ। ଜୟ ଜଗନ୍ନାଥ।
ଏଇ ବୋଧେ ସେ ଝିଅ ଘର, ବୁଝିଲୁ? ବୋପା, ଏ ହାରମୋନିୟମଟା ଏତେ ଭାରି କ'ଣ? ମୋ ବେକରେ 2 ବସ୍ତା କି ସିମେଣ୍ଟ ଅଜାଡ଼ି ପକେଇଛି। ଏମିତି କ'ଣ ଭାଙ୍ଗ ଭାଙ୍ଗୁଛି? ଚାଲ ଚାଲ ଚାଲ। ଲୁଙ୍ଗି ଗୁଡ଼ା ଫାଷ୍ଟ ଟାଇମ୍ ପିନ୍ଧି ଖାଲି ଖସି ଯାଉଛି, ବୁଝିଲୁ? କ'ଣ କରିବା କହିଲୁ, ଭାରି ଅବାଗିଆ ଲାଗୁଛି।
ଆଉ କ'ଣ ବଦାଳ ଦେଇଯିବ ନା କ'ଣ?
ବଦାଳ ଦେଇ କ'ଣ ନଗଳା ତା ଘରେ ପଶିବୁ? ଅଭଦ୍ର ଭଳିଆ କଥା। ଯା ଚାଲ। ବୋପାଲୋ, ମୋ ବେକ ଭାଙ୍ଗି ପକଉ ନେଲୁ, ଆଉ ଟିକେ ପକେଇଲୁ, ତାବଲାଟା ଦେଲୁ।
ଆଉ ଟୋକି ତୁ କଟକି ବୋଝ ଭାଇ ମୁଁ।
ଆଉ ଚାଲ, କ'ଣ କରିବା, ଜିନିଷ ମୋର, ମୁଁ ପରିଶ୍ରମ କରିବି। ନ କର ନ କର ମନ ତିଳେ ଭାବନା, ବୁଝିଲ? ଆରେ ଭାବିଲେ କି ଯିବ ଚାଲି, ଭାବିଲେ କି ଯିବ ଚାଲି ଦୁଃଖ ଯାତନା। ଏଇଟା ବାପା ଆଇଲେ।
ଇଏ ଆନ୍ଧ୍ରା ଯୋଗୀ ଦିଟା ଏମିତି ଚାଉଳ ଉଠା ଆଇଲୁ ବା।
ହୋ ହୋ, ରୁହ ରୁହ ରୁହ, ଆମେ ଆନ୍ଧ୍ରା ଯୋଗୀ କାହିଁ ହବୁ? ଆମେ ବି ଓଡ଼ିଶା ନାଗରିକ।
ଆଚ୍ଛା, କିଏ ତମେ?
ଆମେ ହେଲୁ ପ୍ରଖ୍ୟାତ ସଙ୍ଗୀତଜ୍ଞ।
ମାନେ?
ମାନେ ହେଲା ସଙ୍ଗୀତ ଗୁରୁ।
ଗୋରୁ? ମୋ ବାଇରେ ଗୋରୁ ପଡ଼ିଛନ୍ତି, ତେମେ ଗୋରୁ ନ ବାଡ଼େଇକି ହାରମୋନିଆ ବଜେଇକି ଆଇଛନ୍ତି ମୋ ଡାକିବା ପାଇଁ?
ହଉ ହଉ, ଗୋରୁ ଛେଳି ଏଠି କୁଆଡ଼େ ହେଲା? ଗୁରୁ, ସଙ୍ଗୀତ ଗୁରୁ ଦା ଦା ସାରେ।
ହେଲେ ତୁମେ ଏଠିକି କାହିଁକି ଆଇଛ?
ହଁ, ଏଇ କୋଚିଂଟା ମୁଁ ସେତେବେଳେ ଖୋଜିଲି। ମୁଁ କହୁଛି, ଟିକେ ପାଖକୁ ପଳେଇଲେ। ଆପଣ ସୀମା ପ୍ରଧାନଙ୍କ ବାପା ବୋଧେ?
ହଁ, ତମେ ମୋ ଝିଅ କେମିତି ଜାଣିଲ?
କହୁଛି କହୁଛି, ଟିକେ ଆଗ ପାଦ ଧୋଇ। ଆରେ ସେ ସୀମାର ବାପା ହେଲେ ଆମେ ସଙ୍ଗୀତର ବାପା। ସାଙ୍ଗେ ସାଙ୍ଗେ କ୍ୟାରେକ୍ଟର ଭିତରେ ଭାରି ଭାବ ବେଳେ ପାଦ ତଳେ ପଡ଼ିଯାଉଛି। ଟିକେ ଛିଙ୍କଟା ପଡ଼ିଗଲା। ସଙ୍ଗୀତ ଗୁରୁ ନା ଆମେ। ଡାକ ଡାକ, ଝିଅ ଟିକେ ଡାକ।
କାହିଁକି ଡାକିବି? କ'ଣ କାମ ଅଛି କହୁନ ମତେ।
କହୁଛି କହୁଛି, ତମର ଆଧାର କାର୍ଡ଼ ଥବ?
ହଁ।
ରାସନ କାର୍ଡ଼ ବି ପାଇଥିବେ?
ହଁ।
ସବୁ ଆଧାର କାର୍ଡ଼ ଧାରୀଙ୍କ ପାଇଁ, ତାଙ୍କ ଘରେ ଯଦି ସୁନ୍ଦର ଝିଅ ଥାନ୍ତି, ସରକାର ତାଙ୍କ ସୁନ୍ଦର ଝିଅମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମାଗଣା ସଙ୍ଗୀତ ଶିକ୍ଷାର ବ୍ୟବସ୍ଥା କରେଇଛନ୍ତି।
ଓହୋ, ସରକାର ଗୋଟେ ନୂଆ ସ୍କିମ୍ କରିଛନ୍ତି?
ହଁ।
କାହିଁ, ଆମେ ତ ଏ ସ୍କିମ୍ରେ କିଛି ଫର୍ମ ଭରାଭରି କରିନଥିଲୁ।
ନା ନା, ଏଇଟା ଫର୍ମ ଭରିବା ତ ଦରକାର ନାହିଁ।
ଆଉ?
ଏଇଟା ଆଧାର କାର୍ଡ଼ରେ ଲିଙ୍କ ରହୁଛି।
ହଁ।
ଆପଣ ଘରେ ଯଦି ସୁନ୍ଦର ଝିଅ ଥାନ୍ତି, ଆମେ ଆପେ ଶୁଙ୍ଘି ଶୁଙ୍ଘି ଆସି ପହଞ୍ଚିବୁ।
ଏଇଠି।
ହଁ, ଇଏ କଲେଜରେ ଶିଖେଇବେ ନା ଆମ ଗାଁ ସ୍କୁଲରେ ଶିଖେଇବେ?
ନାଇଁ, ସ୍କୁଲ କଲେଜ ନାହିଁ, ଆମେ ସିଧା ତମ ଘର ଭିତରେ ବସି କୋଳରେ ବସେଇ ଶିଖେଇବୁ, ନା ମାନେ ପାଖରେ ବସେଇ ଶିଖେଇବୁ।
ହଁ, କିନ୍ତୁ ମୋ ଝିଅ ତ ମ୍ୟୁଜିକ୍ରେ ଇଣ୍ଟରେଷ୍ଟ ନାହିଁ, ତାର ତ ଡ୍ୟାନ୍ସରେ ଇଣ୍ଟରେଷ୍ଟ।
ଆରେ ସେଥିରେ କିଛି ଅସୁବିଧା ନାହିଁ, ମ୍ୟୁଜିକଟା ଟୋଟାଲ ଶିଖିଗଲେ ତାପରେ ସେ ଆପେ ଗୋଡ଼ ଉଠିବ, ନାଚି ଉଠିବ, ତା ହାତରେ ତା ହାତରେ ତା ହାତରେ ତା ହାତରେ।
ହଉ।
ର, ସେ ବୁଝିଗଲେ। ଡାକ ଡାକ, ଝିଅକୁ ଟିକେ ଡାକ।
କାହିଁ ଝିଅ ଝିଅ ହଉଛ? ଝିଅ ଘରେ ନାହିଁ, ବାହାରକୁ ଯାଇଛି।
ଆମେ ଫେରିବା ଯାଏ ଅପେକ୍ଷା କରିବୁ।
ସିଏ ଆଜି ଫେରିବନି।
ଆମେ କାଲି ଯାଏ ଅପେକ୍ଷା କରିବୁ।
ଆରେ ବାବୁ, ସେ 15 ଦିନ ଯାଏ ତା ମାମୁଁ ଘରେ ରହିବ, ଜମା ଫେରିବନି।
ଆମେ 16 ଦିନ ଆସି ପହଞ୍ଚିବୁ, କିନ୍ତୁ ତମ ଝିଅକୁ ମ୍ୟୁଜିକ୍ ଶିଖିବାଟା ଫାଇନାଲ।
ଓହୋ, କି ଜବରଦସ୍ତିଆ ଲୋକ ଇଏ।
ଆରେ ବାପା, କାହା ସହିତ ଏତେ ଜୋରେ ପାଟି କରୁଛ?
ଆରେ ମଉସା, ହେଇଯିବା ତମ ଝିଅ। ଆଉ ମଉସା, ବୁଝିଲ, ତମେ ସୁପର ମିଛରେ ବାବୁସାନକୁ ହିରୋ ନ କରି ତମକୁ ହିରୋ କରିଥିଲା। ଆସ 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 ତମେ। ଭଲ ସ୍କିମ୍ଟା ମିସ୍ କରନା, ଗଭର୍ଣ୍ଣମେଣ୍ଟ ସ୍କିମ୍। ନା ମାନେ ଓହୋ, ସିଏ ଏଇଠି ବସିଲେ ମୁଁ ଗୋଡ଼ଟା ଆଡ଼କୁ କାଟିଦେବିନି। ଖାଲି ନଈ ନ ପଶୁ ନଙ୍ଗଳା ଲୁଗା ଫୋପାଡ଼ି ସାରିଲେ।
ଏଠି ଶୁଣୁଛୁ, ଏମାନେ କିଏ?
ତମ ଝିଅକୁ ଗୀତ ଶିଖେଇବା ପାଇଁ ଆସିଛନ୍ତି।
ଝିଅକୁ ତ ନାଚ ଶିଖଉଥିଲ, ଏବେ ଗୀତ ଶିଖଉଛ। ପଇସା କଣ ଗଛରେ ଫଳୁଛି?
ଆରେ ଏମାନଙ୍କୁ ମୁଁ କାହିଁ ଡାକିବି? ଏମାନେ ଜବରଦସ୍ତି ଘର ଭିତରେ ପଶି କହୁଛନ୍ତି ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ସ୍କିମ୍ ଆଇଛି, ଝିଅକୁ ମାଗଣା ଗୀତ ଶିଖେଇବେ।
ସତେ? ମୋ ଝିଅ ତ ନାଚ ଶିଖିଥିଲା, ଗୀତ ଟିକେ ଟିକେ ଶିଖିଗଲେ ସିଧା ଓଡ଼ିଆ ଫିଲ୍ମରେ ପୋଷ୍ଟିଂ ହେଇଯିବ। ଆଉ ସାର୍ ନମସ୍କାର।
ହେ ରଖ ତମ ସାରେ। କି ସାରେ ଇଏ? ଏ ଜଣେ ଇଆଡ଼େ କହିଲା, ଜଣେ ସାଡ଼େ କହିଲେ, ଜଣେ ଇଣ୍ଡିଆ କହିଲା, ଜଣେ ପାକିସ୍ତାନ କହିଲେ, ଜଣଙ୍କର ଜମା ନାହିଁ ତାଳ, ଆଉ ଜଣଙ୍କର ପୁଳା ପୁଳା ବାଳ। ଏ ଆଙ୍କ ଉପରେ ମୋର କାହିଁ ପ୍ରବଳ ଡାଉଟ୍ ହଉଛି।
କାହିଁ ଡାଉଟ୍ କରିବା କିଛି ଆବଶ୍ୟକତା ନାହିଁ, ଆମ ପାଖରେ ଗଭର୍ଣ୍ଣମେଣ୍ଟ ଆଇଡି କାର୍ଡ଼ ଅଛି ବା।
କାହିଁ ଦେଖି ଦେଖି। ଓ ହେଇ, ଏଇଟା ଆଧାର କାର୍ଡ଼ଟା ପରା।
ଆଉ ଆଧାର କାର୍ଡ଼ ଗଭର୍ଣ୍ଣମେଣ୍ଟ ନୁହଁ, ପ୍ରାଇଭେଟର?
ଠିକ ଅଛି, ମୁଁ ମାନିଗଲି ତମେ ଗୀତ ମାଷ୍ଟର। ତମେ ତ ହାରମୋନିୟମଟା ଆଣିକି ଆସିଛ, ହେଲେ ତାବଲା ଗୋଟେ କୁଆଡ଼େ ଗଲା?
ଆଉ ଗୋଟେ ଅଲଗା ଜାଗାରେ ଭଡ଼ା ଲାଗିଛି।
ଆରେ ନାଇଁ, ସେ କ'ଣ ହେଇଛି କହିଲ? ସେ କହିବା କଥା ଯେ ଆଜିକାଲି ଛୋଟ ପିଲା ଏକା ବେଳେ ଦୁଇଟା ତାବଲା ବଜେଇଲେ ମୁଣ୍ଡଟି ଖରାପ ହବ। ଆମେ ତେଣୁକରି ଗୋଟାଏ ବଡ଼ ତାବଲାଟା ଦେଇ ଦେଇଯାଇଛୁ। ଆମେ କହିଲୁ ତମେ ଆକୁ ଶିଖୁଥାଅ, ତାକୁ ଶିଖି ସାରିଲେ ଖବର ଦେବ, ଆମେ ଏଇଟା ପହଞ୍ଚିବୁ, ଦୁଇଟାକ ବଜେଇବୁ। ଏତିକି କଥା, ନହେଲେ ଆମର ତମ ଝୁଅ ଉପରେ ଲୋଭ ନାହିଁ।
ଓହୋ, ଛାଡ଼ ସେ କଥା। ସାର୍, ତମ ପାଇଁ କଫି ଆଣିବି ନା ଚା ଆଣିବି କହିଲ?
ନା, ଆଗ ଏବେ ଟିକେ ଚା କରି ଆଣ, ତାପରେ ଘଣ୍ଟା ପରେ କଫି ଆଣିବ, ତାପରେ ଖରାବେଳେ ଆମେ ଲଞ୍ଚ କରିଦେବା, ରାତିରେ ଡିନର। ଟୋଟାଲ ତ ଆମେ ଟୋଟାଲ ଏଠି 15 ଦିନ ରହିବୁ। ଆଉ ଝିଅକୁ ପଠେଇ ସାରିଲେ ଯିବୁ।
କ'ଣ?
ନା ମାନେ ଶିଖେଇ ସାରିଲେ ଯାଇ ଯିବୁ।
ଓହୋ, ହଉ ସାର୍, ବ୍ୟସ୍ତ ହୁଅନ୍ତୁନି, ମୁଁ ଟିକେ ଚା କରିକି ନେଇ ଆସୁଛି। ମୋ ଝିଅକୁ ଟିକେ ଭଲ କରି ଶିଖେଇବେ ଆଉ।
ହଁ, ଆମେ ତ ଟୋଟାଲ ଆକୁ ନେଇ ପଳେଇବୁ ଆଉ।
ମାନେ?
ନା ମାନେ ସଙ୍ଗୀତର ଗଭୀର ସମୁଦ୍ରକୁ ନେଇ ପଳେଇବୁ।
ତାପରେ ସେଠି ଯାଇ କ'ଣ କରିବୁ?
ସେଠି ନେଇ ବୁଡ଼େଇ ନେବୁ। ନା ମାନେ ସଙ୍ଗୀତର ସାତ ଥୁସରେ ବୁଡ଼େଇକି ଭିଜେଇ ନେବୁ।
ହଉ ମା, ବେଶୀ ଭିଜିବୁନୁ, ଥଣ୍ଡା ହବ। ସାର୍, ସରକାରୀ କଥା ଯଦି ମାଗଣା ମିଳୁଛି, ମୋ ପୁଅକୁ ଦୀପ ତ ଶିଖେଇ ଦିଅନ୍ତ।
ଆରେ ପୁଅ ପିଲାଙ୍କ ପାଇଁ ସେମିତି ତ କିଛି ସ୍କିମ୍ ନାହିଁ।
ଆରେ ବାବା, ଗୁରୁଜୀକୁ ନମସ୍କାର କର।
ଗୁରୁଜୀ ନମସ୍କାର।
ପ୍ରଣାମ ପ୍ରଭୁ, ଆୟୁଷ୍ମାନ ଭବ।
ସାର୍, ମାଗଣା କଥା ତ, ଦି ପଦ ଖାଲି ଶିଖେଇ ଦିଅନ୍ତୁ, ତାର ସ୍କୁଲରେ କାମ।
ଓହୋ, ତମେ ବାବା ଜମା ଜିଦି କର ନା, ମୋ ଫୋକସଟା ଟୋଟାଲି ଏଠି ଅଛି। ତମେ ଗୋଟେ କାମ କର, 10 ଟଙ୍କା ନିଅ, ଦୋକାନରେ ଚକୋଲେଟ୍ କିଣି ଖାଇଦେବ, ଯା।
ନାଇଁ, ଚକୋଲେଟ୍ ମୋର ପସନ୍ଦ ନୁହଁ, ଦାନ୍ତ ପୋକ କାଟିବ।
ଆଉ ତାହେଲେ ନିଅ, 10 ଟଙ୍କାର ବୁଟ ମିକ୍ସଚର କିଣିଦେବ, ବାଡ଼ି ବାଡ଼ି କରି ଚୋବେଇକି ଖାଇବ।
ନାଇଁ, ମିକ୍ସଚର ମୋର ପସନ୍ଦ ନୁହଁ, ପେଟ କାମୁଡ଼ିବ।
ଆଉ ତାହେଲେ ତମର କ'ଣ ପସନ୍ଦ?
ମତେ ବି ଗୀତ ଶିଖାଅ।
ତା ଶଳା, ଏ ଶଳା କିଛି କରେଇ ଦବନି। ଆରେ ବାବୁ, ଛୋଟ ଛୁଆଙ୍କ ଭଳି ଜିଦି କରନ୍ତିନି। ମୁଁ ତମ ଭଉଣୀକୁ ଆଗ ଗୋଳି ବାଟି ପିଇ ସାରି ତାପରେ ତମକୁ ପିଏଇବି, ହେଲା? ଯାଅ ଏବେ ଯାଅ।
ହାରମୋନିୟମ ଥୁଆ ହେଇଛି, ଗୁରୁଜୀଙ୍କ ପାଦ ତ ଦେଖାଯାଉନି, ନମସ୍କାର ପକେଇ ନେଇ ଯା।
ଗୁରୁଜୀ ନମସ୍କାର।
ପ୍ରଭୁ ସର୍ବାରିଷ୍ଟ ଚିତ୍ତ କାନ୍ତି। ଚଗଲା ପିଲାଟି ଭାରି ଡିଷ୍ଟର୍ବ କରୁଥିଲା, ପଳେଇଲା। ଏବେ ଆମେ ସମ୍ପୂର୍ଣ୍ଣ ଫୋକସ୍ ତମ ଝିଅ ଉପରେ ଦେବା।
କଣ ଫୋକସ୍ ଲକ୍ ହେଇଗଲା ନା କଣ? ଆରେ ଏଠି ଫୋକସ୍ କର।
ଦେଖନ୍ତୁ, ସଙ୍ଗୀତର ସାତ ସ୍ୱର ମଧ୍ୟରେ ସବୁଠୁ ବୁଢ଼ା ସ୍ୱରଟି ହେଉଛି ସା। ତ ପ୍ରଥମେ ଆମେ ସା ଶିଖିବା। ସା।
ସା।
ଚଢ଼ିଗଲ। ଆରେ ପ୍ରଥମରୁ ଆଗ ତଳେ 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 ଯିବ, ତଳ କାମ ସାରିଲେ ଉପରକୁ ଯିବ। ଦେଖେଇ ସା।
ସା।
ଏଇଠି ସେ ରି ଗା ମା ପାକୁ ଛାଡ଼ି ନେଇକି ଧରି ମାକୁ ଦବେଇଲ। ଦେଖି।
ଆରେ କେରେ ଅବାଗିଆ ଲୋକଟା କିରେ, ଏ ହାରମୋନିୟମ ସ୍କେଲ ନ ଧରି ମୋ ଝିଅ ହାତଟାକୁ କାହିଁ ଧରୁଛ?
ନାଇଁ, ସେ କଥା କ'ଣ କହିଲ ଯେ ସାତ ପ୍ରକାର ସ୍ୱର ହେଲାଣି, ସାତଟାରୁ ସାତଟା ସ୍ୱର ଯଦି ମୁଣ୍ଡରେ ପୁରେଇବ ଭଲ ଲୋକର ମୁଣ୍ଡ ଖରାପ ହେବ। ସେଥିପାଇଁ ମୁଁ କିଛି ସ୍ୱର ତା ହାତରେ ପୁରଉଛି। ଆରେ ଯେଉଁ ଡେଙ୍ଗା ଟୋକାଟା ଆମର ଓଡ଼ିଆ ସିଙ୍ଗର ହ୍ୟୁମାନ ସାଗର, ସେ ଯେତେବେଳେ ପିଲାଦିନ ମୋ ପାଖରେ ସଙ୍ଗୀତ ଶିଖୁଥିଲା, ମୁଁ ତାକୁ କହିଲି, ଆରେ ବାପା, 7ଟାରୁ 7ଟା ସ୍ୱର ତୁ ସବୁ ଯାକ ମୁଣ୍ଡ ପଟେ ପୁରାନା। ମୋ କଥା ଶୁଣିଲାନି, ଏକା ଦିଦି କରି 7ଟାରୁ 7ଟା ସ୍ୱର ମୁଣ୍ଡରେ ପୁରେଇଲା। ଗଲା, ଚୁଟି କୁଚୁ କୁଚି ହେଇଗଲା। ଆଉ ତମର ଏଇ ଯୋଉ ସୁନ୍ଦରିଆ ଝିଅଟା 7ଟାରୁ 7ଟା ସ୍ୱର ମୁଣ୍ଡ ପଟେ ନବ, ସେଠୁ ମାଲିଙ୍ଗା ଭଳିଆ ଚୁଟି କୁଚୁ କୁଚା କରି ବୁଲିବ, ଭଲ ଲାଗିବ?
ଆଚ୍ଛା, ତମ କଥା ଶୁଣିଲା ବେଳକୁ ମୋର ଟିକେ ଟିକେ ବିଶ୍ୱାସ ହେଉଛି ଯେ ତମେ ଯଦି ସଙ୍ଗୀତ ଗୁରୁ, ତାହେଲେ ଏ ଲୋକଟା କିଏ?
ଇଏ ହେଉଛନ୍ତି ଆମ ଓସ୍ତାଦ ଶ୍ରୀ ପଣ୍ଡିତ କୁମାର ହାଡ଼ିବନ୍ଧୁ ଚୌରାସିଆ।
ତାହେଲେ ତମେ କିଏ?
ମୁଁ ହେଉଛନ୍ତି ତାଙ୍କ ଏକମାତ୍ର ଶିଷ୍ୟ ହାଡ଼ଗୋଡ଼ ଚୌରାସିଆ।
ହାଡ଼ ଗୋଡ଼ ନାଡ଼, ଏଇଟା ଆଙ୍କର କ'ଣ ସବୁ ଯାକ ନନଭେଜ ଆଇଟମ୍ ନା କ'ଣ? ଆଚ୍ଛା, ତମ ଘରଟା କୋଉଠି?
ଆଉ ମୋ ଘର ନା ଓସ୍ତାଦଙ୍କ ଘର?
ନାଇଁ, ତମ ଘର ତ ଏଇ ଓଡ଼ିଶା ଭଳିଆ ଲାଗୁଛି, ତମ ଓସ୍ତାଦ ଘରଟା କୋଉଠି?
ଏ ଓସ୍ତାଦଙ୍କ ଘର ବେଶୀ ଦୂର ନୁହଁ ମ, ଏ ଯୋଉ ଆମ କନ୍ଦରପୁର, କନ୍ଦରପୁର ଦେଇ ଆମ କଟକ ଯିବ, କଟକ ଓଭରବ୍ରିଜ ତଳେ ପଶିକି ତଳେ ପାହାଡ଼କୁ ଉଠିବ, ପାହାଡ଼ରୁ ରସୁଲଗଡ଼, ରସୁଲଗଡ଼ କଳ୍ପନା, କଳ୍ପନାରୁ ଲକ୍ଷ୍ମୀ ବିହାର, ଲକ୍ଷ୍ମୀ ବିହାରରୁ ପୁଣି ପାହାଡ଼ ଆସି ତଳେ ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚିବ।
ରୁହ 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 ରୁହ, ଫାଇନାଲି ତମ ଓସ୍ତାଦଙ୍କ ଘରଟା କୋଉଠି କହିଲ?
ବମ୍ବେ।
ଆଉ ସେଇ କଥା ଆଗରୁ ନ କହି ସିଏ ପାହାଳ ରସୁଲଗଡ଼।
ନା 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 ନାଇଁ, ସେ କଥା କ'ଣ କହିଲ, ମୁଁ ଷ୍ଟେସନକୁ ବାଟଟା କହୁଥିଲି, ସେଇଠୁ ଟ୍ରେନ୍ ଧରିକି ବମ୍ବେ ଯିବ। ଆମେ ସାର୍ ବମ୍ବେ ଆର୍ଟିଷ୍ଟ ହେଲେ ବି ଓଡ଼ିଶାରେ ବହୁତ କାମ କରିଛନ୍ତି।
ହଁ।
ଆରେ ଆମର ଗୋଟେ ପୁରୁଣା ଗୀତ ହିଟ୍ ହେଇଥିଲା, ପ୍ରିୟାକୁ ସିନ୍ଦୁର ନଦେଲେ ନାହିଁ ଫରୁଆ ପଠେଇଦେବି ବାହାଘରକୁ।
ସାର୍ ବୋଧେ ସେ ଗୀତଟା ଗାଇଥିଲେ?
ନା ନାଇଁ, ଗାଇଛନ୍ତି ତ ବାବୁଲି ସୁପ୍ରିୟ। ପ୍ରିୟାକୁ ଯୋଉ ଫରୁଆଟା ପଠା ହେଲା, ସାର୍ ସେଇ ଫରୁଆଟା ନେଇ ଯାଇଥିଲେ। ସାର୍ ରିସେଣ୍ଟଲି ବହୁତ ଗୋଟେ ହିଟ୍ କାମ ଦେଇଛନ୍ତି। ଆମର ଏବେ ଯୋଉ ଗୀତଟି ବଡ଼ ହିଟ୍ ହେଇଥିଲା ଶୁଣିଥିବେ, ଦିନ୍ତା ଦିଦି ଦିନ୍ତା ରସିଆ ପିଲାଟି ଧୁରିଆ ଜନ୍ଦା, ସେ ଯୋଉ ଦିନ୍ତା ଦିନ୍ତା ସ୍ୱରଟି।
ସେଇ ଗୀତଟା ମାନେ ସାର୍ କମ୍ପୋଜ କରିଥିଲେ?
ନା ନା, ସେ ସ୍ୱରଟା ତ ମୁଁ କମ୍ପୋଜ କରିଥିଲି, ସାର୍ ସେ ଗୀତରେ ଆକ୍ଟିଂ କରିଛନ୍ତି।
କାଇଁ, ସାର୍କୁ ତ ମୁଁ ସେଥିରେ ଜମା ଦେଖିନି। ସାର୍ ସେଥିରେ କୋଉ କ୍ୟାରେକ୍ଟର କରୁଥିଲେ କି?
ସାର୍ ସେଥିରେ ଯୋଉ ଧୂଳିଆ ଜନ୍ଦା କ୍ୟାରେକ୍ଟରଟା କରିଥିଲେ। ବାଲିରେ ଛୋଟ ଛୋଟ ଗାତ ହେଇଥିବ, ସେ ମୁଣ୍ଡରେ ପଶି ସେ ମୁଣ୍ଡରେ ବାହାରିବେ। ଏଇ ଏଲିନା ନାଚିଲା ବେଳେ ଦି ଚାରିଥର ଚଢ଼ି ଯାଇଛି ତାଙ୍କ ଉପରେ। ଏ ଦେଖୁନ, ବେକରେ ଏପର୍ଯ୍ୟନ୍ତ ହିଲ୍ ଦାଗ ଅଛି, ମରୁ ମରୁ ବଞ୍ଚିଛନ୍ତି ସାର୍ ଆମର। ସାର୍ଙ୍କ କ୍ୟାରେକ୍ଟରଟା ଫ୍ରେମ୍ ତଳେ ରହିଗଲା, କ୍ୟାମେରା ଏଲିନା ସାଙ୍ଗରେ ଉପରେ ଉପରେ ଚାଲିଲା। ତମେ ଏଭଳି ମହାନ ଆର୍ଟିଷ୍ଟକି ମିସ୍ କରିଦେଲ ଆଉ କ'ଣ। ସାର୍ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆକ୍ଟିଭ।
ହଁ।
ସାର୍ଙ୍କର ଓଡ଼ିଆ ଗୀତ ଲିଷ୍ଟ କମ୍ ନାହିଁ। ଏବେ ରିସେଣ୍ଟଲି ଗୋଟେ ହିଟ୍ ହେଇଥିଲା, ହାୟରେ ମୁଁ ରଙ୍ଗଲତା କଟକରୁ କଲିକତା ବୁଲି ବୁଲି ମୁଁ ବାଣ୍ଟୁଛି ପ୍ରେମ ଭତ୍ତା।
ହଁ, ସେ ଗୀତଟା ତ ପୁରା ହିଟ୍ ହେଇଥିଲା। ଗାଇଥିଲେ ତ ଅସୀମା ପଣ୍ଡା।
ହଁ।
କମ୍ପୋଜିସନଟା ବୋଧେ ସାରଙ୍କର ଥିଲା।
ନା ନା ନା, କମ୍ପୋଜିସନ ସେଟା ଭୁବନେଶ୍ୱର ଅଲଗା ଲୋକ ବସି କରିଛନ୍ତି। ସେ ଯୋଉ ହିରୋଇନ କଟକରୁ କଲିକତା ଗଲା ପ୍ରେମ ଭତ୍ତା ବାଣ୍ଟିବାକୁ, ସାର୍ ତାକୁ ବସରେ ନେଇକି ଯାଇଥିଲେ, ପାର୍ଟ ଟାଇମ୍ ବସ୍ ଡ୍ରାଇଭର।
ଆଚ୍ଛା, ସିଏ ତ ହିରୋଇନ କି ନେଇ କଲିକତା ଗଲେ ପ୍ରେମ ଭତ୍ତା ବାଣ୍ଟିବାକୁ, ତମେ ସେ ଗୀତରେ କ'ଣ କରୁଥିଲ?
ମୁଁ କ'ଣ କରିବି, ମୋର ପ୍ରେମ ଭତ୍ତା ଶୁଣି ମୋର ଲୋଭ ହେଲା। ମୁଁ ସୁଦ ଉଦୁ ଦିଆ ଖରାବେଳଟାରେ ଯାଇ ପଞ୍ଚାୟତ ଅଫିସରେ ଲାଇନ୍ ଲଗେଇଛି। ମୋତେ କହିଲା, ରେ ବାର୍ଦ୍ଧକ୍ୟ ଭତ୍ତା ନା ବିଧବା ଭତ୍ତା, ତମେ ଆସି ପଞ୍ଚାୟତ ଅଫିସରେ ଲାଇନ୍ ଲଗେଇଛ? ମୁଁ କହିଲି ଆଉ କ'ଣ କରିବି? ନା ଯିଏ କହିଥିଲା ଯାଇ ତାରି ଘରେ ଲାଇନ୍ ଦିଅ। ସିଏ ଏଡ଼େ ଏଡ଼େ ହିରୋଇନ, ମୁଁ ଆଉ ତାଙ୍କ ଘର ପାଇବି? ଚୁପ୍ କିନି ଚୁଡ଼ା କଦଳୀ ଖାଇ ଆସି ଘରେ ଶୋଇଲି। ଆଉ ଆଚ୍ଛା ମଉସା କହିଲ, ଏଗୁଡ଼ା କ'ଣ ଠିକ୍ କଥା? ଗୋଟେ ମଣିଷକୁ ଲୋଭ ଦେଇ ତାକୁ ନିରାଶ କରିବା କ'ଣ ଠିକ୍ ହେଉଛି? ତମେ ଗୋଟେ ପ୍ରେମ ଭତ୍ତା ବାଣ୍ଟିବ ଯଦି କଟକରୁ କ'ଣ ସିଧା କଲିକତା? ଆରେ ମୁଁ ଓଡ଼ିଶା ଲୋକ, ଓଡ଼ିଶା ଟୋକା ଏତେ ଅଛନ୍ତି, ସମସ୍ତେ ପାଇସାରିଥାନ୍ତେ ଭତ୍ତା, ପ୍ରେମ ଭତ୍ତାକୁ। ତାପରେ ଯଦି ବଳିଥାନ୍ତା ଆମେ କଲିକତା, ଆସାମ, ବିହାର, ୟୁପି ପଠେଇନାହାନ୍ତି। ଆଉ କିଛି କଥାବାର୍ତ୍ତା ନାହିଁ, ଡାଇରେକ୍ଟ କଟକରୁ କଲିକତା। ଆରେ କଲିକତା ତାଙ୍କ ମମତା ଦିଦି ଅଛନ୍ତି, ତାଙ୍କ ପିଲା କଥା ସିଏ ବୁଝିଥାନ୍ତେ। ଏ ଆମକୁ ନିଅଣ୍ଟ, ଆମ ପିଲା ଏଠି ଭୋକିଲା ହେଇଛି ଭଗାଡ଼ି ବଇଛନ୍ତି, ତମେ ଯାଇ କଲିକତାରେ ଉଠିଲେ। ଛାଡ଼ ସେ ଫାଲତୁ କଥା ଆଲୋଚନା କରି ଆମ କ୍ଲାସ୍ ଡିଷ୍ଟର୍ବ ହେଉଛି, ପିଲାଙ୍କ ପାଠ ପଢ଼ା ଡିଷ୍ଟର୍ବ ହେଉଛି, ସମୟ ଡିଷ୍ଟର୍ବ ହେଇ ଆସିଲାଣି। ଗୋଟେ କାମ କର, ଝିଅର ନମ୍ବରଟା ଦେଇଦିଅ, ପଳେଇବ।
ଆରେ ଇଏ କି କଥା, ତୁମେ କ'ଣ ମୋ ବାଡ଼ୁଅ ଝିଅଟା ନମ୍ବର ନେବ?
ଓହୋ ମଉସା, ଆପଣ ବୁଝୁନାହାନ୍ତି, ସରକାରୀ କାମ ନା, ଟିକେ ଏପଟ ସେପଟ ଚାକିରି ପଳେଇବ। ଆମେ ପୁଣି କେତେ ଘର ବୁଲିଲୁ, କେତେ ଝିଅଙ୍କୁ ମ୍ୟୁଜିକ୍ ଶିଖେଇଲୁ, ସନ୍ଧ୍ୟାବେଳକୁ ପୁଣି ଅଫିସରେ ଯାଇ ରିପୋର୍ଟ ସବମିଟ୍ କରିବାକୁ ପଡ଼ିବ।
ହଁ, ଯଦି ନମ୍ବର ସେମିତି ଦରକାର ତାହେଲେ ମୋର ନମ୍ବର ନହେଲେ ମାଉସୀର ନମ୍ବର।
ଆରେ ମାଉସୀଙ୍କ ନମ୍ବର ନେଇ ଆଉ କ'ଣ ଲାଭ? ଦବ ଯଦି ତମର ଝିଅ ନମ୍ବର ଦିଅ।
ନା ନା ନା, ବାଡ଼ୁଅ ଝିଅ ନମ୍ବର ଦେଇହେବନି।
ଆଉ ତମର ଯଦି କିଛି ଡାଉଟ୍ ହେଉଛି, ଆମେ ଏଇଠି ତମ ମୁଣ୍ଡ ଛୁଇଁକି ଯିବୁ, ତମ ଝିଅକୁ କଲ୍ କରିବୁନି କି ମେସେଜ କରିବୁନି, କିନ୍ତୁ ତମ ଗୋଡ଼ ତଳେ ପଡୁଛି, ନମ୍ବରଟା ଦିଅ।
ଓହୋ, ତମର ସବୁ କଥାରେ ଡାଉଟ୍। ସରକାରୀ କାମ, ସରକାରୀ କାମରେ ଯଦି ନମ୍ବରଟା ମାଗୁଛନ୍ତି ତାଙ୍କୁ ଦିଅ।
ହଉ ତାହେଲେ ଲେଖ।
ହଁ, ଡାକ ଡାକ ଡାକ।
9437।
94।